2019 ନିର୍ବାଚନ ପୂର୍ବରୁ ଓଡ଼ିଶା ପାଇଁ ଅଙ୍କ କଷୁଛନ୍ତି ଶାହା। ଆଜି ରାଜଧାନୀରେ କାର୍ଯ୍ୟକର୍ତ୍ତାଙ୍କୁ ଏଥିପାଇଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଦଳୀୟ ଅଫିସରେ 21 ଲୋକସଭା ଓ 147 ବିଧାନସଭା କ୍ଷେତ୍ରର ପ୍ରତିନିଧିଙ୍କ ସହିତ ଶାହା କରିଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। କଠିନ ପରିଶ୍ରମ କଲେ 2019ରେ ବିଜେପି ଓଡ଼ିଶାରେ ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଶାହା।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଚିନ୍ତା। 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ପାଇଁ ଅଙ୍କ କଷିଛନ୍ତି ଶାହା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ବିଜେପି ପକ୍ଷରୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ଏହାପରେ ବିଶାଳ ଶୋଭାଯାତ୍ରାରେ ଶାହା ଆସିଥିଲେ ଦଳୀୟ କାର୍ଯ୍ୟାଳୟକୁ। ସେଠାରେ ଶାହା କରିଥିଲେ ରୁଦ୍ଧଦ୍ୱାର ବୈଠକ। ମିଶନ 120 ନେଇ 21ଟି ଲୋକସଭା ସଂସଦୀୟ କ୍ଷେତ୍ରରେ ନିଯୁକ୍ତ ହୋଇଥିବା ପ୍ରଭାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ 147 ବିଧାନସଭା ମଣ୍ଡଳୀରେ ନିଯୁକ୍ତ ହୋଇଥିବା ବିସ୍ତାରକମାନଙ୍କ ସହ ମୁହାଁମୁହିଁ ଆଲୋଚନା କରିଥିଲେ। ପୂର୍ବରୁ ଦିଆଯାଇଥିବା ହୋମୱାର୍କର ହିସାବ ନେବା ସହିତ ଆଗାମୀ 6 ମାସ ପାଇଁ ନୂଆ ଟାସ୍କ ଦେଇଛନ୍ତି ଶାହା।
ଓଡ଼ିଶାରେ 120 ପ୍ଲସ୍ର ମିଶନର କଥା ସେ ବହୁତ ପୂର୍ବରୁ ଘୋଷଣା କରିସାରିଛନ୍ତି ଏବଂ ଲଗାତାର ଓଡ଼ିଶା ଗସ୍ତ କରୁଛନ୍ତି ଏଇଥିପାଇଁ ଯେ ସେ ଯେଉଁ କଥା ଘୋଷଣା କରିଛନ୍ତି 120 ପ୍ଲସ୍ର ମିଶନକୁ କିଭଳି ସଫଳ କରାଯିବ, ସେଇଥିପାଇଁ ଓଡ଼ିଶା ବାରମ୍ବାର ଗସ୍ତ ହୋଇଛି। ଆଜି ତାଙ୍କର ଯେଉଁ ଗସ୍ତ ଅଛି, ସାରା ରାଜ୍ୟର ଯେଉଁମାନେ ବିସ୍ତାରକ ଅଛନ୍ତି ତାଙ୍କ ସହ ଆଲୋଚନା ହେବ, ଯେଉଁମାନେ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଛନ୍ତି ତାଙ୍କ ସହ ଆଲୋଚନା ଚାଲିଛି ଏବଂ ବିଶେଷ କରି ଏଠି ତିନିଟି ଲୋକସଭା ନିର୍ବାଚନ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ସହ ବୈଠକ ଅଛି।
ରାଜ୍ୟ ସରକାରଙ୍କର ବିଫଳତା ଏବଂ କେନ୍ଦ୍ର ସରକାରଙ୍କର ସଫଳତା, ଇଏ ଉଭୟ ବିଷୟ ତୃଣମୂଳ ସ୍ତରରେ ଗରିବରୁ ଗରିବ ପାଖରେ ପହଞ୍ଚିବା ପାଇଁ ମୋତେ ଲାଗୁଛି ସେ ମନ୍ତ୍ର ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଗ୍ରହଣ କରିଛି ଏବଂ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ତାର ସମୀକ୍ଷା କରିବା ପାଇଁ ଓଡ଼ିଶା ଆସିଛନ୍ତି। ଆକୁ ନୂଆ ମନ୍ତ୍ର ମଧ୍ୟ ଦେବେ। ପୁରୁଣା ମନ୍ତ୍ର ଯେଉଁଟା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କାଫି ଅଗ୍ରଗତି କରିଛି।
ଯାହା ଟାସ୍କ ଦେଇଥିଲେ ତାର କାର୍ଯ୍ୟକାରିତାକୁ ଦେଖିକିରି ନିଜେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ବି ନୂଆ ଯୋଜନା ଦିଆଯାଇଛି, କିନ୍ତୁ ଆପଣମାନେ ଯଦି ଗ୍ରୀନ୍ ରୁମ୍ର ପେଣ୍ଟିଂ ଦେଖିବେ ତାହେଲେ ଷ୍ଟେଜ୍ରେ ଡ୍ରାମା ଦେଖିବାକୁ ଆପଣଙ୍କୁ ଭଲ ଲାଗିବ। ସେଥିପାଇଁ କ'ଣ କ'ଣ ହେଲା ନ କହିକି ତା ପରିଣାମ ଯାହା ହେବ ମଇଦାନରେ ଲଢ଼େଇରେ ସେଟା ଦେଖିଲେ ଆପଣମାନେ ଆନନ୍ଦିତ ହେବେ। ଭାରତୀୟ ଜନତା ପାର୍ଟି ଦ୍ରୁତ ଗତିରେ ଆଗେଇବ ଏବଂ 2019ରେ ଶାସନ କ୍ଷମତା ଅଧିକାର କରିବ।
ସେହିଭଳି ଅପରାହ୍ନରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପ୍ରତି ପଞ୍ଚାୟତରୁ ଆସିଥିବା 3000 କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ପୁରୀ, ଭୁବନେଶ୍ୱର ଓ କଟକ ଲୋକସଭା ସଂସଦୀୟ କ୍ଷେତ୍ରର 21 ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରୁ ଆସିଥିବା 2 ଜଣ କର୍ମକର୍ତ୍ତା ଓ 3 ଜଣ ମଣ୍ଡଳ ସଦସ୍ୟ ଏବଂ ପ୍ରତି ଜିଲ୍ଲାରୁ 4 ଜଣ କାର୍ଯ୍ୟକର୍ତ୍ତା, ଏହିଭଳି 3000 କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ସେ ନେଇ କର୍ମକର୍ତ୍ତାଙ୍କୁ ତାଗିଦ ବି କରିଥିଲେ।
ତେଣୁ ମିଶନ 120ରେ ପହଞ୍ଚିବା ପାଇଁ ଯାହା ଯାହା ଦରକାର ସେ ବିଷୟରେ ସେ ସମସ୍ତଙ୍କୁ ଆମର ଯେଉଁ କାର୍ଯ୍ୟକର୍ତ୍ତା ଆସିଥିଲେ, ଆଜି କାର୍ଯ୍ୟକର୍ତ୍ତା ଯେଉଁମାନେ ସମସ୍ତେ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତା ଆଉ ଆମର ବୁଥ୍ ଉପରେ ଯେଉଁ ଶକ୍ତି କେନ୍ଦ୍ର ପ୍ରମୁଖ ସବୁ ଆସିଥିଲେ। ତେଣୁ ସିଏ କହିଲେ ଯେ ଶକ୍ତି କେନ୍ଦ୍ର ପ୍ରମୁଖ ମାନେ ହିଁ ଚାହିଁଲେ ପାର୍ଟି ପାୱାରକୁ ଆସିବ। ତେଣୁ ସେ ଶକ୍ତି କେନ୍ଦ୍ରର ମୁଖ୍ୟମାନଙ୍କୁ ଯାହା ଦେବା କଥା ଗୁରୁବାଣୀ ସବୁ କହିଲେ। ମେନଲି ଆପଣ ଲୋକଙ୍କ ସହିତ ସମ୍ପର୍କ ହିଁ ଜଣିଲେ ହିଁ ଆପଣଙ୍କ ସହଯୋଗ ପାଇବେ, ସମ୍ପର୍କରୁ ମାନେ ଆପଣଙ୍କର ସହଯୋଗ ପାଇବା କଥା। ତେଣୁ ସମସ୍ତଙ୍କ ଘରେ ଘରକୁ ଯାଇକି ଯେତେ 15 ଦିନ ଭିତରେ ଆମେ ସମସ୍ତେ ଯେ ଯାହା ଯାହା ବୁଥରେ ସମସ୍ତଙ୍କ ସବୁ ବୁଥର ସବୁ ପରିବାରକୁ ଆମର ସବୁ ପ୍ରକାର ଲୋକଙ୍କୁ, ସେ ବିଜେଡ଼ିର ହୁଅନ୍ତୁ, ବିଜେପିର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ମାନେ ଇରେସ୍ପେକ୍ଟ ଅଫ୍ ପାର୍ଟି ପଲିଟିକ୍ସ ସବୁ ଘରକୁ ଯାଇକି ଆମ ଭାରତ ସରକାରଙ୍କର, ମୋଦିଜୀଙ୍କର, ମୋଦି ସରକାରଙ୍କର ଯେଉଁ 4 ବର୍ଷ ସଫଳତା ବିଷୟରେ, ଆମର ଯେଉଁ ଡେଭଲପମେଣ୍ଟ ୱାର୍କ ବିଷୟରେ କହିବା ପାଇଁ ସେ ଆପଣଙ୍କୁ ସମସ୍ତଙ୍କୁ ପରାମର୍ଶ ଦେଲେ।
ଓଡ଼ିଶାରେ ପାଖାପାଖି 21,000ରୁ 26,000 ପାଖାପାଖି ବୁଥ୍ ଆମେ କମ୍ପ୍ଲିଟ୍ କରିସାରିଛୁ। ଆଉ ମାତ୍ର 5-7 ହଜାର ବୁଥ୍ ବାକି ଅଛି 36,000 କମ୍ପ୍ଲିଟ୍ ହେବା ପାଇଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରେ ସଂଗଠନ କରୁଛନ୍ତି ଏବଂ ଜନତାଙ୍କ ପାଖକୁ ଯିବା ପାଇଁ ପୁନର୍ବାର ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ ରାଜ୍ୟ ବିଜେପିକୁ କେତେ ବଳ ଯୋଗାଉଛି ତାହା ଦେଖିବା କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ ଏବଂ ଦେବାଶିଷ ବେହୁରାଙ୍କ ରିପୋର୍ଟ, MBC news.